ଲକଡାଉନ ଯୋଗୁଁ ଅଟକିଥିବା ପରିକ୍ଷା ଆରମ୍ଭ ହେବ। ଜୁଲାଇ 24ରେ ହେବ ଯୁକ୍ତ 3 ଫାଇନାଲ ସେମିଷ୍ଟାର ପରିକ୍ଷା। ଏହାପରେ ଅଗଷ୍ଟ 20ରେ ପିଜି କ୍ଲାସ୍ ଫାଇନାଲ ସେମିଷ୍ଟାର ପରିକ୍ଷା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି।
ଜୁଲାଇ 24ରେ ଯୁକ୍ତ 3 ଶେଷ ସେମିଷ୍ଟର ଓ ଅଗଷ୍ଟ 20ରେ ପିଜି ଶେଷ ସେମିଷ୍ଟର ପରିକ୍ଷା ଅନୁଷ୍ଠିତ ହେବ। 11ଟି ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଲୋକସେବା ଭବନରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ମନ୍ତ୍ରୀ, ସଚିବ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା।
ଯେଉଁ ପିଜି ଆଡ଼ମିସନ୍ ହେବା କଥା, ଆମେ କହିଥିଲୁ ଯେ କମନ୍ ଆଡ଼ମିସନ୍ ଟେଷ୍ଟ ହେବ, ତାକୁ ମଧ୍ୟ ଡିସାଇଡ଼୍ କରାଯାଇଛି ସେପ୍ଟେମ୍ବର ଅକ୍ଟୋବର ମାସରେ କରାଯିବା ପାଇଁ ଏବଂ ସେ ପର୍ଯ୍ୟାୟ ସରିଲା ପରେ ନଭେମ୍ବର ମାସରୁ ପିଜି କ୍ଲାସେସ୍ ଆରମ୍ଭ ହେବ।
ନଭେମ୍ବରରେ ଆରମ୍ଭ ହେବ ସମସ୍ତ ପିଜି କ୍ଲାସ୍। ଅନଲାଇନ୍ ପ୍ରୋଗ୍ରାମ ପାଇଁ ଏକ ସ୍ୱତନ୍ତ୍ର କମିଟି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଏହା ବ୍ୟତୀତ ଆସନ୍ତାକାଲିଠାରୁ ସବୁ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଅଫିସ କାର୍ଯ୍ୟ ଆରମ୍ଭ ହେବ। ଏକ ତୃତୀୟାଂଶ କର୍ମଚାରୀର ଅଫିସ ଚଳାଇବାକୁ ବୈଠକରେ ନିଷ୍ପତ୍ତି ହୋଇଛି। 15 ଦିନରେ ଥରେ କୁଳପତିମାନଙ୍କୁ ନେଇ ସମୀକ୍ଷା କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଲକଡାଉନ ଯୋଗୁଁ ଜୁନ୍ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ ମୁତାବକ ରାଜ୍ୟରେ ଚଳିତ ଶିକ୍ଷାବର୍ଷ କେବେ ଓ କିପରି ଆରମ୍ଭ ହେବ, ପରୀକ୍ଷା ପରିଚାଳନା କିପରି ହେବ, ସେ ନେଇ ବୈଠକରେ ବିଚାର ବିମର୍ଶ ହୋଇଥିଲା।
ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜର ତାଙ୍କର ଡେ ଟୁ ଡେ ଆଡ଼ମିସନ୍ ଚଳାଇବା ପାଇଁ ଆସନ୍ତାକାଲିଠାରୁ 1/3 staff, teaching and non teaching ଷ୍ଟାଫ୍ଙ୍କୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ। ସେଇ ନିଷ୍ପତ୍ତି ଆମେ ଭାଇସ୍ ଚାନ୍ସେଲର ଏବଂ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କ ଉପରେ ନ୍ୟସ୍ତ କରାଯାଇଛି। ସେମାନେ ଡିସାଇଡ଼୍ କରି କେଉଁମାନଙ୍କୁ ଆଣିବେ।
ପିଲାଙ୍କୁ ଯେନ୍ କ୍ୟାମ୍ପସକୁ ଆଣବା, ତାର ପ୍ରିପାରେସନ କେନ୍ତା ହବା, ତାର ଉପରେ ବିଶେଷ ଆଲୋଚନା ହେଲା। ଆଉ ଯେନ୍ ଇ ଲର୍ଣ୍ଣିଂ ଆଉ ତାର ତାଙ୍କୁ କେମିତି ମେଟେରିଆଲ ପ୍ରୋଭାଇଡ କର୍ମା, ପିଲାଙ୍କର ଡାଉଟ କେନ୍ତା କ୍ଲାରିଫିକେସନ ହବା, ତାର ଉପରେ ମୁଖ୍ୟତଃ ଆମର ଆଲୋଚନା ହେଲା।
ଇ ଲର୍ଣ୍ଣିଂ ସହ ଛାତ୍ରଛାତ୍ରୀଙ୍କ ସ୍କ୍ରିନିଂ ଉପରେ ମଧ୍ୟ ବୈଠକରେ ଗୁରୁତ୍ୱାରୋପ କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକ, MBC news.